90,000 ପାଇଁ ବି ମୁଁ ବି ଖୋଲିବାକୁ ରାଜି ହେଇଛି। ତମେ ମାନେ ବୁଢୀ ହେଇକି ତମେ ଯଦି ଖୋଲିକି ଦେଖେଇବ, ଆମେ ବି ଖୋଲିକି ଦେଖେଇବୁ। ସବୁ ଆଗେ ଦେଖାଉଛନ୍ତି, ଆମେ ତଳେ ଦେଖେଇବୁ।
ଇଏ ତ ହଉଛି ପୁରୁଣା ପାଠ, ତ ନୂଆ ପାଠ ଦେଖେଇବି। ପୁରୁଣା ପାଠର ଇଏ କିଛି ଜଲବା। ହ୍ୟାଲୋ ଭାଇ, ନମସ୍କାର। ଆଜି ବି କହିବିନି, ଆଜି ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଯାତ୍ରା ଜଗତରେ ଆଜି ଦେଖିବା କଳାକାରମାନଙ୍କୁ, ଯୋଉମାନଙ୍କ ପାଖରେ କଳା ଥାଉ ନଥାଉ, କିନ୍ତୁ ସେମାନଙ୍କ ପାଖରେ ଆକାର ଅଛି।
ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହଉ।
ବାহ, ଆରମ୍ଭରୁ ଡାଇଲଗ।
अभी बताता है भाई, अभी बताता है।
ଆମେ ବି ଗୋଟେ ଡାଇଲଗ ମାରିଦବା, ଆମେ ବି ଛାଡିବାନି। ଯାତ୍ରାରେ ଏମାନେ ସବୁ କରୁଛନ୍ତି ଲୀଳା। ଏଇଭଳି ଛତ୍ରଖାଇ ମାନଙ୍କୁ ଦରକାର ମୋଟା ମୋଟା।
हाँ, ये कर लो पहले।
ଷ୍ଟେଜ ଉପରେ ଖୋଲିକି ନାଚେ ନା କାହିଁକି, କିନ୍ତୁ ମତେ ଲାଗେ ମୁଁ କିଛି ପୁଣ୍ୟ କାମ କରୁଛି।
ପୁଣ୍ୟ କରିବାରେ ଏତେ ଇଚ୍ଛା, ଷ୍ଟେଜ ଉପରେ ପୁଣ୍ୟ କରିଲେ ଉପରୁ ଆଶୀର୍ବାଦ ମିଳିବ। ଷ୍ଟେଜ ତଳେ ପୁଣ୍ୟ କଲେ ଯୋଉମାନେ ସବୁ ଲୋକମାନେ ବସିଛନ୍ତି ତାଙ୍କ ଆଶୀର୍ବାଦ ଦେବେ।
ମାନେ ସହିପାରେନି, କାହା ଆଖିରେ ଲୁହ ଦେଖିଲେ, କାହା କଷ୍ଟ ଦେଖିଲେ ମୁଁ ସହିପାରେନି।
वाह दीदी, वाह दीदी, दीदी वाह।
ସିମ୍ପାଥି ପାଇଁ ଜ୍ଞାନ ପେଲୁଛୁ ଏତେ? ଯଦି ତୋତେ କଷ୍ଟ ଲାଗୁଛି, ଷ୍ଟେଜ ତଳକୁ ଆ, ଦେଖ ଲୋକମାନେ କେତେ କଷ୍ଟରେ ଅଛନ୍ତି, ଆଉ ଯୋଉମାନେ ଟୋକାମାନେ ରାତିରେ ଶୋଇପାରୁନାହାନ୍ତି କେତେ କଷ୍ଟରେ ଶୋଉଛନ୍ତି। ତୁ ବୁଝିବୁ କୋଉଠି ଲୋ? ତୁ ତ ବୁଝି ହିଁ ପାରିବୁନି ଏମାନଙ୍କର କଷ୍ଟ।
ମୁଁ ସମସ୍ତଙ୍କ ଦୁଃଖରେ ଦୁଃଖୀ ହୁଏ।
ଭାବି ଭାବିକି କେତେ ଯେ ମାନେ ଶୋଉଛନ୍ତି ରାତି ଅଧରେ, ତ ତାଙ୍କ ଦୁଃଖ ତୋତେ ଦେଖାଯାଉନି?
ତ ସିଏ ବି ଖୋଲିବ, ଆମେ ବି ଡେଫିନେଟଲି ଖୋଲିବୁ।
ଖୋଲା ଖୋଲି ଭିତରେ ଆଜି ଓଡିଶା ମାର୍କେଟରେ କମ୍ପିଟିସନ ଲାଗିଛି। ଆରେ ଯେତେବେଳେ କହୁଛ ସିଏ ଖୋଲିବ, ତମେ ଖୋଲିବ, ଏ କଣ ଭାବୁଛ? ଆଉ କଣ ବାକି ଅଛି ତମର? ଓଡିଶା ଲୋକ ଯୋଉଟା ଦେଖି ନାହାନ୍ତି।
अच्छा है मैं अंधा हूँ।
ଓଡିଶା ଲୋକ ତ ତମର ସେଟା ଦେଖି ସାରିଛନ୍ତି, ମାନେ ତମ ଡ୍ୟାନ୍ସ। ଓଡିଶା ଲୋକ ତ ତମ ଡ୍ୟାନ୍ସ ଦେଖିଛନ୍ତି, ଆଉ କଣ ଦେଖିବେ ତମେ ଖୋଲିଲେ?
ବା ମୋ ଭଳିଆ ଡାନ୍ସ କରିପାରିବନି। ତମେ କି ଡାନ୍ସ କରୁଛ? ଆଲେ ମୋର ବା ଯୋଉଟେ ଅଛି।
अब ये कौन है बे?
ଆରେ ହେଇରେ, ଆରେ ଇଏ ମାର୍କେଟରେ ଇଏ ନୂଆ ଲୋକ, କମ୍ପିଟିସନ ମାର୍କେଟରେ ନୂଆ ଲୋକ ଆଡମିସନ ହବା ପାଇଁ ଆସିଯାଇଛନ୍ତି। ଚାଲ ଦେଖିବା ନୂଆ ଲୋକଙ୍କର କଣ ଅଛି କଣ ନାହିଁ।
ସେଲିବ୍ରିଟି ଗେଷ୍ଟ ପ୍ରୋଗ୍ରାମ ମତେ ବି ଇନଭାଇଟ ବି କରି ନଉଛନ୍ତି।
ସେଲିବ୍ରିଟି? ଆରେ କମେଡି
Are you comedy me?
ଯଦି ଖୋଲିଦେବି, ତମର ଯୋଉ 2 ଟଙ୍କିଆ ଟଙ୍କିକିଆ ଜିନିଷ କେହି ପଚାରିବେନି।
2 ଟଙ୍କିଆ ଟଙ୍କାଟେ ଜିନିଷରେ ଚକୋଲେଟ ମିଳେ, ଯାହାର ଜରି ଗୁଡା ହେଇଥାଏ, କିନ୍ତୁ ଏମାନଙ୍କ ଜିନିଷରେ ତ ଜରି ହିଁ ନାହିଁ। ଏମାନଙ୍କର 2 ଟଙ୍କିଆ ଟଙ୍କାଟେ ଜିନିଷ ଆମେ କଣ କହିବୁ? ତାଠୁ ବି ହୀନ। ଆଚ୍ଛା, ତମର କେତେ ଜିନିଷ କଣ କଥା ତ ଆମେ ଜାଣିବୁ, ଯେହେତୁ ତମେ ନୂଆ ଆଡମିସନ ହେଇତେ ଆସିଛ।
बात तो सही है।
ଆଲେ ମୋ ଜିନିଷ 1000 ଟଙ୍କା, ଜାଣିଛ ନା ନାଇଁ?
ଜରି ଭିତରେ ଅଛି ତୋ ଜିନିଷ, ସେଥିପାଇଁ 1000 ଅଛି। ଜରି ବାହାରକୁ ଖୋଲିଦେଲେ ତୋର ବି ସେଇ 2 ଟଙ୍କିଆ ଟଙ୍କାଟେ ହେଇଯିବ।
ସମସ୍ତେ ଉପରେ ଦେଖେଇଲେ, ମୁଁ ଏବେ ଉପର ତଳ ଦେଖେଇବି।
ଆଜିକାଲି ଝିଅ ଦେଖା ଦେଖି ଖୋଲା ଖୋଲିରେ କମ୍ପିଟିସନ ଲାଗିଲେଣି। ଗୋଟେ ଟାଇମ ଥିଲା ପାଠ ପଢାରେ କମ୍ପିଟିସନ, ଚାକିରିରେ କମ୍ପିଟିସନ, ଖେଳକୁଦରେ କମ୍ପିଟିସନ। ଆଜି ଖୋଲା ଖୋଲି ଦେଖା ଦେଖିରେ କମ୍ପିଟିସନ।
କୋଉ ଆଇନ, କୋଉ ପ୍ରଶାସନ ମୋର କୋଉ ବାଳ ଉପାଡିବ, ଉପାଡନ୍ତୁ।
ଆଇନ ପ୍ରଶାସନ ଏତେ ଦିନ ହେଲା ଦେଖୁଛି, ଯଦି ଉପାଡ଼ିବାର ଥାନ୍ତା ଆଇନ ପ୍ରଶାସନ କେବେଠୁ ଉପାଡ଼ି ସାରିନ୍ତାନି। ଆଉ ତମର ଯୋଉଟା କହୁଛ ଉପାଡ଼ିବା କଥା, ସେ ଉପଡ଼ା ଆଇନ କରେନି। ତ ଯଦି ତମର ସେଇଟା ଉପାଡ଼ିବାର ଅଛି, ତାହେଲେ ଏମାନଙ୍କ ଗ୍ୟାଙ୍ଗରେ ସାମିଲ ହେଇଯାଅ। ଟୋକା ମାନେ ତମର ଉପାଡ଼ି ଦେବେ ପୁରା ମୂଳରୁ।
खुल के बोल रहा हूँ सर, सॉरी, क्षमा चाह।
ରାନୀ ପଣ୍ଡା ଆଇଟମ ଡାନ୍ସ କଲା, ସେ ଯାଇକି ଖଣ୍ଡଗିରିରେ ଯାଇକି କାନ କାମୁଡିଲା।
ରାନୀ ପଣ୍ଡା ଖଣ୍ଡଗିରିରେ କାନ କାମୁଡ଼ିଲା ତ ତୁମର ପ୍ରୋବ୍ଲେମ ହେଲା। ତ ତମେ ଲେଟ୍ କରନି, ଯାତ୍ରା ଷ୍ଟେଜକୁ ଚଢି ଯାଅ, ଟୋକା ମାନଙ୍କର ତାଙ୍କ କାମୁଡି ଦିଅ। ତାପରେ ତମେ ହେଇଯିବ ଫେମସ, ଆଉ ତମେ ହେଇଯିବ ଓଡିଶାର ମସିହା, ଆଉ ତମେ ହେଇଯିବ ଓଡିଶାର ନାମୀ ଦାମୀ।
କଣ ପାଇଁ ବନ୍ଦ ହବ? ଏବେ ଆମେ ବି ଖୋଲିକି ଦେଖେଇବୁ।
ଏତେ ସାରା ଗପ ଏଥିପାଇଁ, ଏତେ ସାରା ପ୍ରବଚନ ଏଥିପାଇଁ, ମାନେ ଆଗକୁ ତମେ ଦେଖେଇବ ସେଇଥିପାଇଁ। କାହିଁ କହୁନୁ ତ, କୋଉ ଝିଅ କଷ୍ଟ କରି ଆଗକୁ ବଢିଛି, ଆମେ ଆଗକୁ ବଢିବୁ। କୋଉ ଝିଅ କଷ୍ଟ କରି ଚାକିରି କରିଛି, ଆମେ ଚାକିରି କରିବୁ। କିନ୍ତୁ ସେସବୁ କଥା ନାହିଁ। ଯାଇକି ଯାତ୍ରାରେ ଖୋଲି ଦିଅ, ମେଲେଇ ଦିଅ, 40-50 ହଜାର ରାତିରେ କମେଇ ଦିଅ। ଆଉ ଏ ପାଇଁ ଏବେ ଚାଲିଛି କଣ? କମ୍ପିଟିସନ।
कौन है ये लोग?
ଏଇମାନେ ହେଉଛନ୍ତି ଯାତ୍ରା ଜଗତର କଳାକାର। ଆପଣମାନେ ସମସ୍ତେ ଦେଖି ସାରିଥିବେ ସୋସିଆଲ ମିଡିଆରେ ଏମାନଙ୍କର ସବୁ କଳା, ମାନେ ଡ୍ୟାନ୍ସ। ତ ଆପଣମାନଙ୍କୁ ଗୋଟେ କଥା କହୁଛି, ଏତେ ମାତ୍ରାରେ ଏଇ ଭିଡିଓଟାକୁ ସେୟାର କରନ୍ତୁ, ଯେମିତି ତାଙ୍କ ପାଖରେ ପହଞ୍ଚୁ ଆଉ ସେମାନେ ଦେଖନ୍ତୁ। ବହୁତ ଜଲ୍ଦି ଯାଉଛୁ, ପୁଣି ବହୁତ ଜଲ୍ଦି ଆଉ ଗୋଟେ ଭିଡିଓରେ ଆସୁଛି। ଜୟ ଜଗନ୍ନାଥ, ନମସ୍କାର।